ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥं ନାନାଳଙ୍କାରଯୁକ୍तं ନବଘନରୁଚିରं ସଞ୍ଚିतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ମୁଁ 21 ବର୍ଷ ବୟସଠୁ ପାଲା ଆରମ୍ଭ କରିଛି। ମୁଁ ପାଲା ସାହିତ୍ୟକୁ ଭାରି ଭଲ ପାଏ। ରାଧାନାଥଙ୍କର, ବିଶ୍ୱନାଥ କବିରାଜଙ୍କର, ଆଉ ଯଦୁମଣି ମହାପାତ୍ରଙ୍କର, ଆଉ ସଂସ୍କୃତ ସାହିତ୍ୟ କାଳିଦାସଙ୍କର ବିଭିନ୍ନ ପ୍ରକାର କୋଟେସନକୁ ମୁଁ ଭାରି ଭଲ ପାଏ। ବହୁତ ଦିନ ଧରି ବାପାଙ୍କ ସାଙ୍ଗରେ କର୍ମକାଣ୍ଡ କରୁ କରୁ କର୍ମକାଣ୍ଡରେ ମାତିନି। ତାପରେ ଏ କଳା ବିଷୟରେ ମୋର ହୃଦୟ ଭିତରେ ଗୋଟେ ଧାରଣା ହେଲା। ଦୀର୍ଘ 45 ବର୍ଷ, 68, 1768 ସାଲ ବୟସରେ ମୋର 68 ବର୍ଷ ହେଇଥିଲା। ମୁଁ 45 ବର୍ଷ ପାଲା ଗାଇଲା ପରେ ଏଇ ପଦ୍ମପୁରୀର ବନମାଳୀ ନାୟକଙ୍କ ଘରକୁ ଆସିଛି। ଏଇ ଅମରର ମୋର ଏଠି କଣ୍ଟେଷ୍ଟ ହେଇଛି ପାଲା। 45 ବର୍ଷ ଏ ପୁରପଲ୍ଲୀରେ, ଓଡ଼ିଶା ଭିତରେ ବିଭିନ୍ନ ଅଞ୍ଚଳରେ ମୁଁ ପାଲା ପରିବେଷଣ କଲି। ଏବେ 91 ବର୍ଷ ବୟସ ହେଲା। ଏବେ ସାହିତ୍ୟ ଏସବୁ ଭୁଲିଗଲାଣି, ତଥାପି ମୁଁ ପାଲା ସାହିତ୍ୟକୁ ଭଲ ପାଏ। ଏବେ ଯେଉଁଠି ପାଲା ଆରମ୍ଭ ହୁଏ, ତା ଶବ୍ଦ ଶୁଣିକି ମୁଁ ଆଉ ଘରେ ରହିପାରେନି, ମୁଁ ସେଇଠିକୁ ପଳେଇ ଯାଏ। ଏବେ ପାଲା ଛାଡ଼ି ଦେଇଛି ଯଦିଚ, କିନ୍ତୁ ହୃଦୟ ଭିତରୁ ସେ ପାଲା ନିଭୁନି। କାରଣ ଭାରତ ଜନନୀର ଆଶୀର୍ବାଦରୁ ମୋତେ ସୁନାରୀ ଶାସନ, ବାଲେଶ୍ୱର ଜିଲ୍ଲା ସୁନାରୀ ଶାସନରେ ଦରିଦ୍ର ବ୍ରାହ୍ମଣ କୂଳରେ ଜନ୍ମ ଦେଲା ପରେ ମୁଁ ଜନ୍ମଗ୍ରହଣ କରି ଏ ପୁରପଲ୍ଲୀରେ ପାଲା ପରିବେଷଣ କରିକି ଅବଶ୍ୟ ସ୍ନେହ ପାଇଛି, ସେମାନଙ୍କଠୁ ଶ୍ରଦ୍ଧା ପାଇଛି, ପୁରସ୍କାର ବି ମଧ୍ୟ ପାଇଛି। ଆଜି ସେଇ ଭାରତ ଜନନୀ ଆଜି ଆମ ସମସ୍ତଙ୍କର ମା। ସେଇ ଜନନୀଙ୍କ ପଦାରବିନ୍ଦରେ କୋଟି ପ୍ରଣାମ ଅର୍ପଣ କରି ମୁଁ କହୁଛି, ନିଖିଳ ଉତ୍କଳ ପାଲା ଗାୟକ ସଂଘ ତରଫରୁ ମୋ ପରିବାର ଭିତରେ ସାତଟା ପୁଅ କେହି ପାଲାକୁ ଗ୍ରହଣ କଲେ ନାହିଁ। ଚାମରଟି ଅଛି, ମେଦଲ ହାରଟା ଅଛି, ସାହିତ୍ୟ ଅଛି, କେବେ ସବୁ ଉଇ ଖାଇକି ଧ୍ୱଂସ କରିଦେଲେଣି। ଆଉ ତାକୁ ରକ୍ଷଣାବେକ୍ଷଣ କରିବା ମାନେ ସ୍ତ୍ରୀ ନାହିଁ। ମୁଁ ଏକା ଏକା ଅନ୍ଧାର ଘରରେ ଶୋଉଛି, ମୁଁ ଆଲ ନେଇନି। ଏଇ ଅବସ୍ଥା ଉପରେ ମୋର ଦିନ କାଟୁଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ମନେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିଏ। ଗଙ୍ଗାଦି ଯେତେ ନଦୀ ବହେ ସଧୀରେ, ମା ଜନମିଲେ ତୋ କୂଳରେ କେତେ ସୁର ବୀର ନରେ ସେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରକାଶିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତି ବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପରୁ ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀରରମଣୀ। ନମଇମା ଭକତି ଭରେ, ନମଇମା ଭକତି ଭରେ, ଅଧମ କ୍ଷମ ସୁତ ତୋ ଚରଣେ। ଯୌ ଦୌ ଶଙ୍ଖ କପାଳ ଭୂଷିତ କରौ, ମୁକ୍ତାସ୍ତି ମାଳାଧରौ, ଦେବଦ୍ୱାରବତୀ ଶ୍ମଶାନ ନିଳୟौ, ନାଗାରିଗौ ବାହନौ, ଦ୍ୱିତକ୍ଷौ ବଳି ଦକ୍ଷ ଯଜ୍ଞମଥନौ, ଶ୍ରୀଶୈଳଜାବଲ୍ଲଭौ ପାପଂ ମେ ହରତାଂ ଭौ ହରିହରौ। ଶ୍ରୀବତ୍ସ ଗଙ୍ଗା। ଆମର କର୍ମକର୍ତ୍ତା ଦୀର୍ଘାୟୁ ଦିଅନ୍ତୁ, ସପରିବାର ସୁଖରେ କାଳଯାପନ କରନ୍ତୁ। ନୀଳାଚଳ ଜଗନ୍ନାଥ, ନୀଳାଚଳ ନୀଳାଦ୍ରି ବିହାରୀଙ୍କର ସ୍ଥାନ ଉଚ୍ଚ କୋଟିରରେ ହସି ଉଠୁ, ହସି ଉଠୁ, ହସି ଉଠୁ। ମୋର ଏତିକି କହି ଭିକ୍ଷା କରୁଛି। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।